ତଣ୍ଟି ଫଣ୍ଟି କୋଉଠି
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାକୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ରବିବାର। ବର୍ତ୍ତମାନ ମୁଁ ନାଇଟ୍ ଡ୍ୟୁଟିରେ ଆସିସାରିଲିଣି। ଧନ ଆମର ଗାଧୋଇ ସାରିଲେଣି, ଠାକୁର ପୂଜା ବି କରିସାରିଲେଣି। ଠାକୁର ପୂଜା କରିସାରି କ'ଣ କରୁଛନ୍ତି ଦେଖ। କ'ଣ କରୁଛ ଏଟା?
ଗୋଟେ ସାବୁଦାନାର ଗୋଟେ ଭଲ ଡିସ୍ ବନେଇବି, ତରକାରୀ ଗୋଟେ ବନେଇବି।
गोलमाल है भाई, सब गोलमाल है।
ସାବୁଦାନାର ଗୋଟେ ଭଲ ଜିନିଷଟେ ବନେଇବି ଆଉ ଦେଖିବା।
ୟୁଟ୍ୟୁବରେ ଦେଖେଇକି ଶାଗୁଦାନାରେ ଗୋଟେ କ'ଣ ଆଇଟମ୍ କରାଯିବ।
ସବୁ ଜିନିଷ ପୁରା।
କ'ଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି କ'ଣ ଗୋଟେ ଆଇଟମ୍ କ'ଣ କରାଯିବ, ଖାଇଲା ବେଳେ ଜଣାପଡ଼ିବ କ'ଣ ହେବ।
ୟେସ୍।
ପାଉଡ଼ର ହେଇଗଲାଣି ବା।
ଆହୁରି ପାଉଡ଼ର ହବ, ପାଉଡ଼ର ପୁରା ହେଇନି।
ପାଉଡ଼ର କରିଦେବ।
ପୁରା। ତମେ କକକୁ ଡେଲି ଡାକ, କକ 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 ବେ।
ଏଇ ଏଇ।
କକୁକୁ ଆମ ଘରକୁ ନେଇ ଆସୁନ ନହେଲେ।
କିଛି ନୂଆ ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛନ୍ତି।
ଏଠି ମୁଁ ଧୂପ ଲଗେଇ ଦେଖି।
ନିଜେ କେବେ ବନେଇ ନାହାନ୍ତି, ଏଇଟା ୟୁଟ୍ୟୁବ ଦେଖିକି ବନା ହେଉଛି ଆଇଟମଟା।
ଫାର୍ଷ୍ଟ ଟାଇମ୍ ବନାଉଛି, ଫାର୍ଷ୍ଟ ଟାଇମ୍।
ଆଉ ଦେଖିବା କ'ଣ ହେଉଛି ଆଜି।
ମୁଁ ଯାଉଛି।
ମୁଁ ଗାଧେଇ ନାହିଁ।
ଗାଧେଇବ?
ବ୍ରସ୍ ନା, ମୁଁ ଗାଧେଇ ନାହିଁ। ମାନେ ଇଏ ଆଳୁ ସିଝା ଯାଇଛି।
ଆଳୁ ସିଝା ହେଇ କାଲିଠୁ ରଖିଲେଣି, ରାତିଠୁ।
ତା ଦେହରେ ଆଳୁ ଚକୁଡ଼ି ଯିବ।
ତା ଦେହରେ ପକେଇ ଚକୁଡ଼ିବି, ଅଳ୍ପ ଆଳୁ ପକେଇବି।
କିଛି ନାହିଁ ନା ବର୍ତ୍ତମାନ ଖାଇବା ପାଇଁ?
ବର୍ତ୍ତମାନ ଅଛି ଚଣା ବନେଇଦେବି।
ବଉନୁ, ମୁଁ ଖାଇ।
ବନେଇ ଦେବି, ତମେ ଖାଉଥାଅ, ତାପରେ ମୁଁ ବନେଇଦେବି। ଦେବା ଟିକେ, ତାପରେ ଏଇଠିକି ଏଇ ଆଳୁ ଗୁଡ଼ାକୁ ଚକୁଡ଼ିଦେବା ଭଲସେ।
ଆଳୁ ଜାଣି କଥା।
କାହିଁକି?
ୟୋ ହାତ।
ଆରେ ଦଳା କତିର କୋଉ ପାଉଡ଼ର କାମ ଦେବନି, ଜାଣିଛ ନା ନାଇଁ? ଚକୁଡ଼ା କତିର କୋଉ ପାଉଡ଼ର କାମ ଦେବନି।
ଆଜ୍ଞା।
ଅଟା ରୁଟି ଏଥିରେ କରାହେଉଛି, କହିଲ ଟିକେ ମୋତେ କ'ଣ?
ଅଟା ଗୋଟେ ସେ ପାଉଡ଼ରଟା ପୁରା ହେଇଛି, ପାଉଡ଼ରଟା ଭଲ।
ସେ ପାଉଡ଼ର ଇଏ ଏ ଦେଖ, କୋଉଠି ମୋତେ ଆଳୁ ଅଛି ମୋତେ ଦେଖେଇବ ହେଲା।
ରେସିପି ହେବ। ଖରା ପୁରାପୁରି ଆମ କିଚେନ୍ ରୁମ୍ ପଡ଼ି ପୁରା ଲାଇଟ୍ ମୟ ହେଇଯାଉଛି।
ଆଉ ରାତିରେ ବି ଲାଇଟିଂ ହେଇଯାଉଛି, ସେଠି ଯୋଉ ବଲ୍ଟା ଦିଆହେଉଛି।
ୱା, ପୁରା ଖରା ପଡ଼ି ଲାଇଟ୍ ଯେମିତି ଜଳୁଛି ସେମିତି ଦେଖାଯାଉଛି।
ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବାକୁ ପଡ଼ିବ। ଆମର ଯାହା ବି ଜିନିଷ ଆମର ମନ ହୁଏ ଖାଇବା ପାଇଁ, ଆମେ ଘରେ ବନାଉ, ବାହାରୁ କିଣିକି ଖାଇବାକୁ ଭଲ ନୁହଁ। ଯାହା ହେବ ଆଉ ବେଶୀ କିଛି ବି ମନ କରିବା କଥା ନୁହଁ, ମାନେ ନର୍ମାଲ ନର୍ମାଲ ଖାଇବା। ଏବେ ଦଳୁଛି।
ତାକୁ ତ ଗେଲ କରୁଛୁ।
ହଉ, ତମେ ଟିକେ ଗେଲ କଲ ଦେଖିବା।
ମୋର ଗେଲ କରିବା ଦରକାର ନାହିଁ।
କହୁଛ ଗେଲ କରୁଛୁ, ତାକୁ ମୁଁ ଗେଲ କରୁଛି।
ସବୁ ମୁଣ୍ଡା କରିଦେବ।
ପ୍ରଭୁ ତମେ ମିଛ କହିଲ, ପ୍ରଭୁ ତମେ ମିଛ କହିଲ, ତା ବେଳକୁ ଦେଲ।
ପ୍ରଭୁ ମିଛ କଥା କୁହନ୍ତି?
ଜଗନ୍ନାଥ ମିଛ କଥା କୁହନ୍ତି?
ପ୍ରଭୁ ମାୟା କରନ୍ତି, ମାୟା ମାୟା ପାଇଁ ବାୟା ହେଇଯିବ। ତାଙ୍କ ମାୟା ସବୁ ବାୟା।
ସତ କଥା କିନ୍ତୁ।
ଅଙ୍କଲ ଏଠି କ'ଣ ହେଇ ହେଇ କ'ଣ ଖାଇବାକୁ ମୋ ଜିନିଷ? ସକାଳୁ ସକାଳୁ ଆସିଗଲା।
Dry fruit.
ଗଜା ମୁଗ, ଡ୍ରାଏ ଫ୍ରୁଟ୍ ନୁହେଁ, ଗଜା ମୁଗ, କାକୁଡ଼ି, ଟମାଟୋ। ଏ ପିଠଉ ହେଲା ପରେ ପେଶିବୁ, ଚାଲିଯିବ ଗ୍ରାଇଣ୍ଡର ମୋର ଚାଲିଯିବ।
ମୁଁ ତମର ଚାଲିଯିବ ଯାଉ, ମୋର କିଛି ଯାଉନି ବୋଧେ, ମୋର କିଛି ଭାଗ ନାହିଁ ବୋଧେ। ଗ୍ରାଇଣ୍ଡର ତମ ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି। ତମର ଚାଲିଯିବ କ'ଣ ପାଇଁ କହିଲ?
ହବନି ଏଟାର।
ହବ।
କଥା ବୋଲ ପାରୁନି। ସେଟା ହବନି, ସେ ଗ୍ରାଇଣ୍ଡର ବେଶୀ ସେ ପୁରା ଅଠା ହେଇଯିବ, ଟୋଟାଲ ହବନି।
ହବ କହିଲି ନା, ତମ ପାଇଁ ସବୁ ହେଲା। କହିନି ପାଣିଆ କରିବିନି, ଅଳ୍ପ ଖଣ୍ଡରୁ ପାଣିଆ କରିଦେବି, ତା ସହିତ ମିକ୍ସ କରିଦେବି। ଦେଖିବା ଥରେ ଚଲେଇ କ'ଣ କେମିତି ହେଉଛି।
କ'ଣ କହୁଛି କଣ?
ହଁ, ଏବେ ହେଲା।
ଆଉ କର କ'ଣ?
ପତ କୋଦିଏ ପତ ତ ମତେ ନଖ। ଏବେ ଦେଖ, ଷ୍ଟ୍ରକ୍ଚରଟା ବନିଲା ଦେଖ।
ଆଉ ଏଇଟା ରୁଟି ହେବ ଆଉ।
ଆଉ କ'ଣ ହବ? ଏଥିରେ ମିକ୍ସ କରିବି ନା ଆଉ।
କ'ଣ ମିକ୍ସ କରିବ?
ତା ଦେହରେ ମିକ୍ସ କରିଦେବି।
ଦେଖ, ଷ୍ଟ୍ରକ୍ଚରଟା କେମିତି ହେଲା ଦେଖ, ମୋତେ କୁହ। ଏଟା ଅଟା ନା ମିଶେଇ ଦେମି କିଛି।
ତୁ ମତେ କ'ଣ କହୁଛୁ?
ଦିମାଗ ନାହିଁ ତମର।
ତୁ ତ କରୁଛୁ, ମତେ କ'ଣ ଦିମାଗ କଥାବାର୍ତ୍ତା କରୁଛୁ?
ତମ ଗୁଣ ପାଇଁ ହେଲା ନା ଆଉ କାହା ପାଇଁ?
ମୋ ଗୁଣ, ମୁଁ ଏଠି ହାତ ମାରିଛି ନା କ'ଣ ତୋ ଜିନିଷ?
ମୁଁ କହିନି ଆଉ ଟିକେ ପେଶିମି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଏବେ ଦେଖ ବନିବ ଷ୍ଟ୍ରକ୍ଚରଟା।
ମୁଁ ବନ୍ଦ କରିବା କଥା କହୁଛି, ଗୁଣ୍ଡ କରିବା ହାତ ତ ଆହୁରି।
ଶୁଣ, ଏମିତି ଅଠା ହେନା ସିନା ତା ବେଲି ପାରିବ।
ସେଇଟା ପାଉଡର ହବା ଦରକାର, ପୁରା ପୁରା ପାଉଡର ହବା ଦରକାର।
ଏବେ ଦେଖ ପୁରା କେମିତି ସୁନ୍ଦର କିନା ହବ ମୁଁ କହିବି। ଏବେ ଦେଖ ଡୁଟା କେମିତି ହେଲା। ଏଇଟା ଡୁ ହଉଥିଲାନି।
ଡୁ।
ମାନେ ଗୋଲ ହଉଥିଲାନି, ସୁଦୁ ଖାଲି ଖସର ଖସର ହେଇକି ଝଣଝଣ ହେଇ ପଡ଼ିଯାଉଥିଲା। ସେ କେମିତି ହବ? ତ ବେଲିବୁ କେମିତି?
ତ ମୁଁ କ'ଣ କରିବି ଏଇଟା?
ତମ ଦୋଷ ହେଲା, ସେଟା ତମ ଭୁଲ।
ପୁଛିକି ନେ, ନଷ୍ଟ କରିନା।
ହୁଁ, ତମେ ପୁଛିକି ଏଠି ଖାଇଦିଅ ମିଶେଇକି ଯାଇଦେଲା। ଗଜା ଅଧିକ ହେଇଛି, ଭଲ ଲାଗୁନି। ଗଜା ଅଧିକ ହେଇଛି, ଭଲ ଲାଗୁନି।
ଖଟା ଲାଗୁନି ବା।
ଖଟା ଲାଗୁନି। ହେଲେ ଇଏ କର, ତେନ୍ତୁଳି ପାଣି ଟିକେ ପକେଇ ଦଉନ, ଆମ୍ବୁଲ ନଣ୍ଡି ଚକୁଡ଼ି ଖାଇ ଦଉନ।
ଟିକେ ତେନ୍ତୁଳି।
ଯାଅ, ନିଜେ ଆଣିବ।
ଦେ।
ଚପ୍।
ଏଇଟା ପଡ଼ିଛି, ନଉନୁ।
ସବୁ ଗୋଟେ କାଟି କରିଦେ। ଦେଖ, ଦେଖୁଛ ନା? ସିଲିଗିଲି
ତେଲ ପକେଇ।
ଆଉ ତେଲ ପକେଇଲେ କଣ ଏଟା ହଉଛି ପରଟାଟା ହଉଛି, ଦେଖୁନି କେମିତି ଫୁଲ ଦେଖ।
अभी मजा आएगा।
ସୁଜି ଆଉ କ'ଣ ତ ତା ନା ଆଳୁର ଏମିତି ଆପଣମାନେ କ'ଣ ଫୁଲେଇ ଖାଇପାରିବେ?
ସୁଜି ନୁହେଁ ବା ଏଟା।
ନା ହଉଛି ସୁଜି ଯୋଉ କ'ଣ ଏଇଟା, ସେ ଏକ୍ସାଇଟମେଣ୍ଟରେ ମୁଁ ପାଗଳା ହେଇଗଲିଣି। ଏଇ ଯୋଉ ସାବୁଦାନା, ମୁଁ କେବେ ଆଶା କରିଥିଲିନି ଏମିତି ହବ ବୋଲି। ସିରିୟସଲି, ମୁଁ ଭାବିଲି ଫୁଲିବନି ବୋଧେ ଆଉ।
ହେଇଗଲାଣି, ହେଇଗଲାଣି।
ହେଲା, ଖୋଲିଦେମି। ପ୍ଲେଟ୍ ରଖିବୁ ଖାଲି। ଗୋଟେ ଖାଇବ କି ଏବେ?
କ'ଣ ତା କ'ଣ ମାରିକି ଖାଇବା ତାକୁ?
କ'ଣ ମାରି ଖାଇବ? ରୁହ, ମୁଁ କଷାରେ ପୁରା ସବୁ ଗୁଡ଼ାକ ମାରିକି ଖାଇବ। ମାରିକି ଖାଇବା ଜିନ୍ଦାବାଦ ହେଲା।
ଆଉ ସେମିତି ଖାଇବ?
ଦେଇଦେଲି। ମୁଁ କହିଛି ମାନେ କରିମି, ପୁରା ପରଫେକ୍ଟ କରିମି, ଛାଡ଼ିମି। ତା ଷ୍ଟ୍ରକ୍ଚରଟା ହେଉଥିଲାନି ବୋଲି ସେଇଥିପାଇଁ ହିଁ ହେଲା। ମୁଁ ଅଳ୍ପ ଟିକେ ପେଶି ଦେଲି।
ଷ୍ଟ୍ରକ୍ଚର ନା ଷ୍ଟ୍ରକ୍ଚର?
ଷ୍ଟ୍ରକ୍ଚର।
କ'ଣ ତା ମାନେ ଓଡ଼ିଆରେ କ'ଣ?
ମାନେ ସେ ଯେଉଁ ମାନେ ଅଠାଳିଆ ଟାଇପ୍ର ଆସେ ନା, ସେ ଅଠାଳିଆ ଟାଇପ୍ର ସିନା ଆସିନେ ତାର ହବ।
ବଣ୍ଡିଙ୍ଗଟା ହଉଥିଲା ଆଉ।
ହଁ, ସେଟା କ'ଣ?
ନା କ'ଣ ଏମିତି ଦେଖାହେଲା ପୁଣି ପୁରା ପତଳା ହେଇଗଲା।
ଆଉ ପତଲା ହବ ନା, ବନା ହେଉଛି ସେମିତି ଆଉ।
ହଉ, ଆପଣ କରିସାରନ୍ତୁ, କାମ ପୁରା ସମ୍ପୂର୍ଣ୍ଣ କରନ୍ତୁ, ଖାଇବାଟା ଟେଷ୍ଟ କରି ଜଣାପଡ଼ିବ।
ହୁଁ, ଓକେ।
ଦେଖିବା ଲୁଣ ଅଛି କି ଲଙ୍କା ହେଇଛି କି ହଳଦୀ ହେଇଛି ଦେଖିବା।
Okay, you go.
ଖାଇବା ସାର ନା ରୋଷେଇ ସାର କମ୍ପ୍ଲିଟ୍।
Okay.
ତାପରେ ମୁଁ ଟେଷ୍ଟ କରିବି।
Okay.
ମୋର ଏପର୍ଯ୍ୟନ୍ତ ଖାଇବା ସରିନି, ମୁଁ ସେ ଖାଇବା ଖାଇବି।
କ'ଣ କହିଲ?
ଆଳୁ ପଡ଼ିଛି ବୋଲି ଜଣାପଡ଼ୁନି ତ।
ଆଳୁ ପଡ଼ିଛି ବୋଲି ଜଣା ପଡ଼ୁନି। ଏଇଟା କ'ଣ ଭାଙ୍ଗିଗଲା ନା କ'ଣ?
କୋଉଟା?
ଏଇଟା।
ଖୋଲି ଦେଇଛି।
ଓହୋ।
କ୍ଲିପ୍ କର।
ଟେଷ୍ଟ ହେଇଛି କହୁଛନ୍ତି। Super taste, super taste.
ତମେ ରୋଷେଇ କରୁଛ ଆଉ ଟେଷ୍ଟ ହବନି?
ଆଉ ଟିକେ ପରେ କ'ଣ କହୁଥିଲା, ଏବେ ପୁରା ବଦଲ ଗୟା, ଚିଟିଂ ବାଜ କଲା ଧନ।
ଚିଟିଂ ବାଜ ଯା।
ଏଇଠୁ କାହିଁକି ଖୋଲୁଥିଲ? ହୁଁ।
ଆଜି ପୁଣି ସକାଳୁ ସକାଳୁ ଖାଇବାରେ ଆସିଯାଇଛି
ସାବୁଦାନା।
ଶାଗୁଦାନାର ରୁଟି। ତାକୁ ପରଟା ବି କହିପାରିବ, ରୁଟି ବି କହିପାରିବ। ତା ସହିତ ଆଳୁ ମିକ୍ସ କରାହେଇଛି।
ଆଉ ରୁଟି ବି ହେଇଥାନ୍ତା।
ଦେଖନ୍ତୁ କେତେ ସ୍ପଞ୍ଜ, ପୁରା ଜେଲି ଟାଇପ୍ର ଲାଗୁଛି। ଆଉ ଆମର ଚଟଣି ଫଟଣି କିଛି କରାଯାଉନି, ଟମାଟୋର ସେକା ହେଇଯାଇ ତାକୁ ଦଳିକି ତା ସହିତ ଆମେ ଖାଉଛୁ।
ଖାଇବାକୁ ବଢ଼ିଆ ଲାଗୁଛି। ଏଇଟା ଏତେ ବଢ଼ିଆ ଲାଗୁଛି, ଖାଲିଟାରେ ବି ଖାଇ ହେଇଯିବ। ମୁଁ ତା ଦେହରେ ଆଳୁ ପକେଇଛି।
ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିପାରିବେ ନା ସକାଳ ଖାଇବା।
ଖାଲିଟାରେ ଖାଉନା ଧନ, ବଢ଼ିଆ ଲାଗୁଛି।
ବେଙ୍ଗଲୋର ତ ପଖାଳ ଭାତ ଖାଇ ହେବନି, କାରଣ ଥଣ୍ଡା ପଡ଼ୁଛି। ସେଥିପାଇଁ ସକାଳୁ ସକାଳୁ ଇଆଡ଼ୁ ସିଆଡ଼ୁ ଯାହା କିଛି କରି ଖାଇବା କଥା। ଆଉ ଯଦି ଗରମ ପଡ଼ନ୍ତା ତାହେଲେ ପଖାଳ ଭାତଟା ଖାଆନ୍ତା। ଯେହେତୁ ଏଠି ଥଣ୍ଡା ପଡ଼ୁଛି, ପଖାଳ ଖାଇ ହେବନି।
କେଉଁଦିନ ପିଠା, କେଉଁଦିନ ରୁଟି, ହଉ ଖାଇତେ ପଡ଼ୁଛି।
ବଢ଼ିଆ ଲାଗୁଛି ସାବୁଦାନାଟା। ତେଲ ନ ପକେଇକି ବି କରିବ। ତାପରେ ତମେ ଯେଉଁ ଖାଇସାରିଲଣି ନା?
ତେଲ ପକାନା।
ତେଲ ପକେଇବନି।
ବିନା ତେଲରେ ଖାଇବା କାମ।
ଘରେ ହେଲ୍ଦି ଟେଷ୍ଟି ଖାଇବା ବନେଇ ଖାଅ।
କେବଳ ପତଳା ହେଇଛି ବୋଲି ମୁଁ ଖାଉଛି, ନହେଲେ ଖାଇବା।
ପତଳା ପିଠା।
ପତଳା ମାନେ ବହୁତ ପତଳା।
ଆଉ ପତଳା ହବ ନା, ଚୁଡ଼ାରେ ବି ଏମିତି କରିହବ। ଚୁଡ଼ାରେ ବି ଏମିତି ରୁଟି କରିହବ।
ଚୁଡ଼ା ପାଣିରେ ପକେଇ ଦଳିକି ଦୁନିଆ।
ପାଣିରେ ନୁହଁ, ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଚୁଡ଼ାରେ ହବ, ଚାଉଳରେ ବି ରୁଟି ହବ।
ତାକୁ ଭାକରି କୁହାଯାଏ। ସେଇଟା ସେଇଟା କରୁନୁ, ସେ ତ ଭାଇ ଖତରନାକ।
ଚାଉଳ ରୁଟି କରିକି ଖାଇବ ନା?
ମହାରାଷ୍ଟ୍ର ଭାକରି କୁହାଯାଏ, ଭାକରି ରୁଟି।
ଭାକରି।
ଭାକରି।
ବନେଇବି ଚାଉଳ ରୁଟି ହେଲା।
ମୁମ୍ବାଇରେ ଦିନେ ଯେତେବେଳେ ଖାଇନି ସବୁ।
ଆଣିଥିବ ଯଦି।
ଭାକରି ସହିତ ମଟନ ଖାଇବ, ଲାଜବାବ।
ଏଇଟାରେ ବି ନନଭେଜ୍ ଖାଇଲେ ବି ବଢ଼ିଆ ଲାଗିବ।
ଏଟା ରବର ଟାଇପ୍ ଲାଗୁଛି ନା? ଏଟା ରବର ଭଳିଆ।
ମଇଦା ଭଳିଆ ଲାଗୁଛି ଏଇଟା।
ସେଟା କିନ୍ତୁ ପୁରା ସେଟା ଶୀଘ୍ର ହେବନି, ଏମିତି ଯେଉଁ କଲେ ସେଇ ପ୍ରୋସେସ୍ ନାହିଁ, ବାମ୍ଫ ଦିଆଯିବ।
ବାମ୍ଫ ଦିଆଯାଏ, ରଖାଯିବ, ବାମ୍ଫ ପୁରା ଲିଭିଲା ପରେ।
ଚାଉଳ ଜିନିଷ ବା ଚାଉଳ ଫୁଲିଗଲେ।
ହୁଁ, ମୁଁ କରିଦେବି, ତମେ କହୁନ ଖାଇବା ପାଇଁ, ମୁଁ କରିଦେବି।
କରିଦେବି ମାନେ କ'ଣ?
ହଉ, ଅଳ୍ପ ଟ୍ରାଏ କରିକି ଦେଖିବା। ଏଇଟା ମୁଁ ଅଳ୍ପ କରିନି ଯେମିତି।
ୟୁଟ୍ୟୁବ ଦେଖି।
ୟୁଟ୍ୟୁବ ଦେଖିନି।
ବହୁତ କାମ ଏଟା ଇଜି, ବହୁତ କାମ ଭାକରିର। ମହାରାଷ୍ଟ୍ର ଖାଇବା ବହୁତ।
ଏଇଟା ଗୁଡ଼ଗୁଡ଼ିଆ ଥିଲା ନା? କାଇଁ ଗୁଡ଼ଗୁଡ଼ିଆ କୁଆଡ଼େ ଗଲା?
ମେଲ୍ଟ ହେଇଯାଏ। ଭାକରି, ପରମପୁଲି ବହୁତ କଷ୍ଟ କାମ, ଘଣ୍ଟେ 2 ଘଣ୍ଟା ଲାଗିଯିବ ତା ପ୍ରୋସେସ୍ ଖାଲି।
ଆଉ ଯୋଉ ଗୋଟେ କରନ୍ତି ପୁରା ଏଡେ ଏଡେ ଗୋଲ ଦେଇଥିବ, ତା ଭିତରେ ଆଳୁ ପୁର ଦେଇଥିବ।
ସେଟା ତ ଇଜି। ଆଳୁ ନା ତା ଦେହରେ ସବୁ ମିଠା ମିଠା ଦେଇକି କରନ୍ତି।
ଆଳୁ ବି ଦିଅନ୍ତି। ଆଉ ଖାଇବ?
ପରମପୁଲି।
ଆଉ ତିନିଟା ଅଛି।
ମହାରାଷ୍ଟ୍ର କିନ୍ତୁ ବହୁତ ପ୍ରକାର ଖାଦ୍ୟ। ଆମ ଓଡ଼ିଶାରେ ଯେମିତି ନର୍ମାଲ ଖାଦ୍ୟ ଶାଗ, ପଖାଳ, ମହାରାଷ୍ଟ୍ର କିନ୍ତୁ ତାଙ୍କର ରେସିପି ଗୁଡ଼ାକ ବହୁତ ଟାଇମ୍ ଲାଗେ। ପରମପୁଲି କରିବା ପାଇଁ ମିନିମମ୍ ତୋତେ ଘଣ୍ଟେ ଲାଗିଯିବ ତା ପ୍ରୋସେସ୍, ତାପରେ ପଢ଼ା।
ପରମପଲ୍ଲୀ।
ପରମପୁଲି ତାକୁ ଘିଅ ଘିଅରେ ମାରି ଖାଇବେ, ଆଉ ଗୋଟେ ଭଲ ଲାଗେ, ସବୁ ଘିଅରେ ମାରି ଖାଇବେ। ଆଉ ଏଇ ଯେଉଁ ଭାକରି ରୁଟି ସେଇଟା ଏ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ତା ପ୍ରୋସେସ୍। ଯେମିତି ମଣ୍ଡା ପିଠା କରୁଛନ୍ତି, କେତେ ପ୍ରୋସେସ୍ ଦେଖିଲ ମଣ୍ଡା ପିଠା?
ନା, ବାକି ରୁଟି ମୁଁ ଦେଖିଛି, ପ୍ରୋସେସିଂ ଲାଗୁ। ମୁଁ ଗୋଟେ ନୂଆ ଡିଜାଇନର ପୁରା ମୁର୍ଜ ପକେଇ ଦେଇଛି। ଆଉ ଫେରେ ଆସିକି ଏବେ ଦୁଆର ମୋର ବଜାଇଛି ଏବେ ତ ଚକା ପକେଇକି। ଏବେ ଟିକେ ବସିମି, ତାପରେ ଯାଇ ଯେଉଁ କାମ। ଟିକେ ଏଠି ବସିକି ଟିକେ ଭଲସେ ପାଣି ଫାଣି ପିଇକି ତାପରେ ଯେଉଁ କାମ କରିମି। ଆଉ ଢେର ସାରା ଆଜି କାମ ଅଛି, କପଡ଼ା ଫପଡ଼ା ସଫା କରିବାର ଅଛି, ଆଉ ରୋଷେଇ କରିବାର ଅଛି ଫେରେ। ଆଜି ମୁଁ ଧନ ପାଇଁ ସ୍ପେଶାଲ ଆଳୁ କଷା ବନାଉଛି, ସେଥିପାଇଁ ଆଳୁ ସବୁ ମିକ୍ସ କରିସାରିଲିଣି, ମସଲା ଫସଲା, ଆଉ ଏଠି ଭାତ ବସେଇଛି। ସେଇ କାମ ଚାଲିଛି। ଥଣ୍ଡା ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ ଲାଗୁଛି। ରୋଷେଇ କାମ ପୁରା ଜୋରସୋର ଚାଲିଛି। ଏଠି ମୁଁ ଆଳୁ କଷା ପାଇଁ ଆଳୁ ସବୁ ମସଲା ଦେଖିଲେ ତ କେମିତି ପୁରା ରେଡ଼୍ ରେଡ଼୍ କରିକି ରଖିଛି। ତାକୁ ବସେଇବି, ତରକାରୀଟା ହେଇସାରୁ ତାପରେ ବସେଇମି ତାକୁ। ଠିକ୍ ଅଛି, ବସେଇମି ଯେତେବେଳେ ଦେଖିମି ଆପଣଙ୍କୁ କେମିତି କରିଛି ମୁଁ। ଜଲ୍ଦି ଜଲ୍ଦି ଗାଧେଇ ପଡ଼ିନି, ଗରମ ଗରମ ଭାତ ତରକାରୀ ଖାଇଲେ ଗୋଟେ କ'ଣ ଗୋଟେ ହବ। ଯାଉ ଗାଧେଇବ, ରଙ୍ଗବତୀ ହେଉଛନ୍ତି। ଗରମ ଗରମ ଖାଇବା ମୋତେ ମିଳୁନି ତମେ ଯେବେଠୁ ନାଇଟ୍ ଡ୍ୟୁଟି କଲଣି। ଆଉ ରାନ୍ଧିକି ରଖିଦେମି ପୁରା ଚାର୍ଜ ପୁରା ଫୁଲ ହେଇଯାଇଛି। ହୁଁ, ମୋ ଟିକେ ଆଇବ୍ରୋ ସେଭ୍ କରିଦେବ ନା? ହଁ, ନା ନା, ନିଶାଟା କଟିଗଲା ବହୁତ ଜୋରସେ।
ବାହାରେ ହାୱା ମସ୍ତ ବାହାରୁଛି, କବାଟ
ହଁ।
କବାଟ ବନ୍ଦ କରି କ'ଣ କହୁଛନ୍ତି?
କବାଟ ବନ୍ଦ କରିଦେଲି, ମୋ ଡର ମାଡ଼ିଲାଣି, ମୁଁ ବନ୍ଦ କରିଦେଲି। ମୁଁ ତମେ ରହିଲେ ମୁଁ କବାଟ ଖୋଲା କରିଦେବି, ତମେ ନ ରହିଲେ ମୁଁ କବାଟ ଦେଇଦେବି। ମୋତେ ବନ ଯେତେ ଗରମ ହଉ କି ଯାହା ହଉ, ମୁଁ କବାଟ ଦେଇଦେଲି। ହଉ, ବାହାରେ ହାଉ ମାନେ କପଡ଼ା ଖୋଲିଦେଲେ ହାୱା କୁଲ କୁଲ, କିନ୍ତୁ ଖରା ହେଉଛି, କିନ୍ତୁ ବି ଗରମ ନା, ସରି, ଖରା ହେଉଛି କିନ୍ତୁ ଥଣ୍ଡା ପବନ ଆସୁଛି। ଆଉ ଘର ଭିତରେ କବାଟ ଦେଇଦେଲା ବେଳକୁ ପୁରା ବାମ୍ଫ ହେଇଯାଉଛି, ଆଉ କବାଟ ଖୋଲିଦେଲା ବେଳକୁ ଲାଗୁଛି ଏସି ଅନ୍ କରିଦେଲା ଭଳିଆ ନା ଧନ। ଏବେ ଯାଉଛି ମୁଁ ରୋଷେଇ କତିକି। ଚାଲନ୍ତୁ ଦେଖିବ, ମୋ ଧନ ମେକଅପ୍ ନେଉଛନ୍ତି, ଏଲୋଭେରା ଜେଲ୍ ଲଗାଉଛନ୍ତି। ବାଡ଼ି ଦେଇଛି, ଖାଇଦିଅ।
ଏଇ ବଢ଼ାଗଲା ଭାତ। କାକୁଟାକୁ ଅଲଗା ଜାଗାରେ ରଖ। ଭାତ, କାକୁଡ଼ି, ମସୁର ଡାଲି। ଏଇଟା କି ଆଇଟମ୍?
ଏଇଟା ହେଉଛି କଢ଼େଇ ବସା ଆଳୁ।
ଫାଇନାଲ୍ ଆମର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବୁ ଦୁଇ ଜଣ। ଆଜି ଗୋଟିଏ ଥାଲା।
ମୁଁ ବି ଫାଷ୍ଟ ଖାଇବି।
ଗୋଟିଏ ଥାଲା ଆମେ ଦୁଇ ଜଣ ଖାଉଛୁ। ଦେଖିଲା, କ୍ୟାମେରା ପଳେଇ ଆସୁଛି ହାତ ଦେହରେ। ଉଲ୍ଟା ଦେଲା।
ବଢ଼ିଆ ଟେଷ୍ଟ ଲାଗୁଛି।
କେଉଁଟା?
ଆଳୁ ବସା।
ଆଳୁ କଷା।
ଆଳୁ ବସା।
ଆଳୁ ବସା ନା ଆଳୁ ଦଳା ଆଉ
ଆଜି ଆଳୁ ଆଳୁ ଆଇଟମ୍ ସବୁ, ଆଳୁ ଦଳା।
ଆଳୁ ସାରି ଦେଇଥିବ ଆଉ।
ନା, ସାରିନି। ଏଇ ଆଳୁଟା କାଲି ରାତିରେ ସିଝେଇ ଦେଇଥିଲା, ଆଉ ସେଇଟାର ଦୁଇଟା ଆଳୁ ପକେଇ କାଟିକି ଅଛି।
ଡାଲ କାଇଁ ଆଳୁ ପକଉଥିଲୁ?
ଡାଲ ଗୋଟେ ପକେଇଛି।
କାହିଁକି ଏତେ ପ୍ରକାର ଆଳୁ କରତେ କରତେ ପୁଣି ଡାଲ ଆଳୁ?
ଆଉ ଖାଲି ଡାଲି କରି ଡାଲି ଭଲ ଲାଗେନା। ଡାଲି ଆଳୁ ନ ପକେଇଲେ ଭଲ ଲାଗେନା।
ଏଇ ଯେଉଁ ଆଳୁଟା ତା ଦେହରେ ଖାଉଛୁ।
ସିଏ ଅଲଗା ଆଳୁ, ଇଏ ଅଲଗା ଆଳୁ, ଟେଷ୍ଟ ଅଲଗା ଅଲଗା।
ସେ ଗୋଟେ ପ୍ରକାର ଟେଷ୍ଟ ହେଇଯିବ ନା? ସତ କଥା କହିବି ନା, ଏକୁ ଖାଲି କଟ
କଟା କଟା।
ଟକ ଭେଣ୍ଡି ଆଉ ପତିରି ଶୁଖୁଆ ନେକ୍ସଟ ଲେଭେଲ୍ ହେଇଯିବ। ଏଇ ଶୀତ ଦିନରେ ଟକ ଭେଣ୍ଡି, ପତିରି ଶୁଖୁଆ ପକେଇ ଏମିତି କରନ୍ତି।
ସୋରିଷ ମସଲା ବସେଇକି ବଢ଼ିଆ ଲାଗୁଛି। ମସଲା କଷା ହେଇନି, ସୁଦୁ ବି ସବୁ ମିଶେଇ ଦେନି, ପୁରା ଚକୁଡ଼ି ଦେନି, ଚକୁଡ଼ି ଦେଇ ଡାଇରେକ୍ଟ ବସେଇଦେନି।
ସେମିତି ହୁଏ ଆଗରୁ, ଡାଇରେକ୍ଟ ଶୁଖୁଆ ସବୁ ବସେଇଦେବେ ଚୁଲି।
ଆଉ ସୋରିଷ ତେଲ ଟିକେ ନାକୁ ଖାଲି ପକେଇଦେନି।
ରୋଷେଇ ସରିଲା ପରେ ଚୁଲି ଦେହର ନିଆଁ ଥିବ, କାଠ ନିଆଁ, ବେଲା ସହ ନେଇ ବସେଇଦେବେ। ସେ ତାର ଭିତରେ ସେ ତାର ଢାଙ୍କିଦେବେ।
ଚୁଲି ଭିତରେ ପୁରା।
ସେ ଆପେ ଆପେ ସେ ନିଆଁ ଧାପ ହେଇକି ସେ ଧୀରେ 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 ସିଝି ଶୁଖୁଆ ହେବ।
ସିଝିଯିବ। ଶୁଖୁଆ।
ଶୁଖୁଆ ବସେଇଦେବେ।
ମୁଁ ଛତୁ ବସା ଖାଇଛି, କିନ୍ତୁ ଆଳୁ ବସା ମୁଁ ଖାଇଥିଲିନି। ଫାର୍ଷ୍ଟ ଟାଇମ୍ ନିଜେ ବନେଇ ଖାଇଲି। ଛତୁ ବସା ଚୁଲିରେ ଖାଇଛି। ବର୍ତ୍ତମାନ ମୁଁ ପୁଛା ମାରିକି ଆଇଲି, ଖାଇଦେଲି ନା ଟିକେ ଅଧିକ କରିକି, ଟିକେ ସିଙ୍ଗାଣିଟା ବାହାରି ପଡ଼ିଲା।
ବର୍ତ୍ତମାନ ଫାଇନାଲି ଆମର ଖାଇବା ସରିଗଲା।
ଏ ଗୋଟେ ଭାରି ବଜେଟ ଲୋକ। ଖାଇବ ତମେ, ପୁଛା ମାରିବନି, ଅଇଠା ଉଠେଇବନି, କିଛି କାମ କରିବେନି। ବାବା, ଏମିତି ଆଉ ତମେ ସୁକୁମାରିଆ ହୁଅନି। ଆଉ ସବୁ କାମ ମୁଁ କରିବି ଏକଲା।
अभी मजा आएगा ना भिड़ू।
ମୁଁ ସବୁ କାମ କରିଦେବି, ପଇସା ଆଣିଦେବି, ଖାଇବୁ, ସେଇଟାରେ ପୁଣି ମୁଁ କାମ କରିବି।
ଭଲ ପାଣିରେ ରୋଷେଇ କରୁଛି ବୋଲି ଟିକେ ଭାତଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଉଛି।
ତୁ ଏଇ କିଣା ପାଣିର ଟିକେ ଭାତ ରୋଷେଇ କରୁଛୁ। ମୁଁ କେତେ ଥର ପାଣି ଆଣିତେ ଯିବି?
ଏ ପାଣି ଭାସୁଛି, ତମେ ଖାଇପାରିବ? ଆଁ? ତାର ନା ନା, ସେ ପାଣିର ଚାଉଳ, ମାନେ ଟାଙ୍କି ପାଣି ଚାଉଳ ଧୋଉଛି, ଆଉ ଆର ଯେଉଁ ପାଣି କିଣିଆ ଲୁହା ଗୁଣ୍ଡ ଖାଇବ, ଲୁହା ଗୁଣ୍ଡ ଖାଇବ ନା?
କେତେ ଥର ପାଣି ଆଣିତେ ଯିବି? ଲୁହା ଗୁଣ୍ଡ।
ତମେ କ'ଣ ରାକ୍ଷସ ଖାଇଯିବ ତମେ ଯାହା ଦେଲେ।
ତମେ କ'ଣ ଦଉଛ ଖାଇତେ?
ଓ
ଏମିତି କାହିଁ ହଉଛି?
ହଉ, ମୁଁ କାଲି ବେଣୁଷୁ ଉଠିକି କାଲି ଦେଖେଇବି କ'ଣ କରୁଛି ହେଲା। ଆଜି ତ କହିଦେମି କାଲି କଥା, କାଲି କହିଦେମି ପରଦିନ କଥା, ସବୁଦିନ ତ କଥା ଆଜି ହିଁ ବସିକି କହିଦେମି। ଆଉ ତାହେଲେ କ'ଣ କି ବ୍ଲଗ୍ ବନେଇକି ଦେଖେଇବି?
ଥଣ୍ଡା ଟିକେ ହେଇଯାଇଛି।
ମୁଁ ତଳେ ବସିବା ପିଲା, କିନ୍ତୁ ମୁଁ ତଳେ ବସିନି, ଗୋଟେ କାରଣ ଅଛି। ମୁଁ ଏଇଠି ଛିଡ଼ା ହେଇ ରହିବି ସେଥିପାଇଁ।
ତଣ୍ଟି ବଥା କାରଣ ମୁଁ ବୁଝିପାରୁଛି।
ହୁଁ, ଏତେ ବୁଝନି ଆଉ। ଏତେ ରସନ ମନେ ମନେ।
पैसा ही पैसा होगा।
ଆଉ ଟିକେ ତମର ଯଦି ନାକଟା ଯଦି ଟିକେ ସୁଠ ବାତିଆ ନ ହେଇଥାନ୍ତା, ତମେ କେତେ ଷ୍ଟାଇଲ୍ ମାରିଥାନ୍ତା। ତମ ନାକଟା ଶିଳ୍ପା ସେଠି ଯେମିତି ତା ନାକଟା ସିଝି। ମୁଁ ସେଇଠି ଦେଖିକି ଡରିଗନି ଗୋଟେ ଲୋକକୁ। ମୁଁ ସେଦିନ ଭୋର ଭୋରୁ ଉଠିଛି ହେଲା, ତାଙ୍କ ଛାତ ଉପରେ କିଏ ଗୋଟେ ଛିଡ଼ା ହେଇଥିଲା ପୁରା ଏମିତି। ମୁଁ କହନ୍ତିନି, ମାନେ କହିବା କଥା ନୁହଁ, ମୁଁ କିନ୍ତୁ ଡରିଗନି। ସେ ପୁରା କଳା ଲୋକଟେ, ପୁରା ଏକଦମ, ମାନେ ମୋ ଚୁନୁରି ଯେତିକି କଳା, ସେ ଯେତିକି କଳା। ସେ ଶୁଣ, ମୁଁ କହିଯାଏ, ସେ ତାର ସେ ତାଙ୍କ ଛାତ ଉପରେ ସେଇଠି ଛିଡ଼ା ହେଇଥିଲେ, ସେଇଠି ଏ ଯେଉଁ ବଡ଼ ଘରଟା ଆଗରେ, ସେଇ ଘରେ ତ ଛିଡ଼ା ହେଇଥିଲେ। ମୁଁ ତାର ଆସି ଦୁଆର ମୁହଁରେ ଏମିତି ଖାଲି ଅନେଇ ଦେଇ ମୁଁ ପୁରା ସକ୍ ପୁରା। ଆଉ ମୁଁ ଭାବିନି ଯେଉଁ ଫିଲ୍ମଟା ଦେଖିଥିଲି, କ'ଣ ସେ ଫିଲ୍ମ ନା ଜାନ? କାନ୍ତାରା। କାନ୍ତାରା ଫିଲ୍ମଟା ସେଇଦିନ ରାତିରେ ଫେର ଦେଖିଛି। ଆଉ ସେ ଲୋକଟା ଦେଖିକି ମୁଁ ଛାନିଆ ହେଇଗଲି, କାନ୍ତାରା ପଳେଇ ହେଲା ନା କ'ଣ। ମୁଁ ପୁରା ଦୌଡ଼ି ଯାଇ ଘରେ ଫେର ବାହାରିକି ଆଇନି, ମୁଁ ଦେଖିକି ଦେଖିଲା ବେଳକୁ ନା।
उठा ले रे देवा, उठा ले रे बाबा।
ତାପରେ କ'ଣ ଡରିଗନି ଆଉ ମୋତେ ଏଇ ଡରି ମରି ନାଡ଼ୁ ଏକ ଆଗ କଟାସ ନାଡ଼ୁ, ତାପରେ ପଛରେ ଆଉ କଟାସ ନାଡ଼ୁ। ତାପରେ ମୋତେ ଫଟୋ ଉଠା ଲଗେଇ ସ୍ୱାମୀ ମର୍ଡର କରିଦେଲା। ଏ ଦେଖ, ଇଏ କ'ଣ ଏମିତି କ'ଣ ହଉଛ? ହେଇ, ଏତେ ଅଳିଆ ଲୋକ ଗୋଟେ।
ଟମାଟର ତାର ଚୁଡ଼ି ଦେଖ।
ହୁଁ, ଇଏ ସବୁବେଳେ ପର ଛୁଆଙ୍କୁ ନଜର। ଏଇଟା ଗୋଟେ ଭାରି ଭାରି ଅଳିଆ ଲୋକ।
ତତେ
ଯଦି ନଜର ରଖୁଛ, ମୋ ଚୂଳ ଠାରୁ ତା ଚୂଳ ବଡ଼। ଇଏ ଝିଅ ପିଲାଙ୍କୁ ଅନଉଛି ସେଇଠି ବାଲକୁନିରେ, ମୁଁ ସେଇଠି ଛିଡ଼ା ହେଇଛି।
କମ୍ପେୟାର କରୁଛୁ।
କମ୍ପେୟାର ମାନେ ନିଜ ସ୍ତ୍ରୀ କି ଭଲ କହିବା କଥା ନା ଆକୁ ତାକୁ କହେ ସୁନ୍ଦର। ମୁଁ ଗୋଟେ ଚୁଟି ଖୋଲେ ମୁଁ।
କମ୍ପେୟାର ତୋ ସହିତ କରିନି ବା କାହା ସହିତ?
ମୁଁ ଚୁଟି ଖୋଲେ।
ଚୁଟି ଖୋଲା, ତଳେ ପଡ଼ିବ ସବୁ।
ତୁମେ କହିଲ ବା ତାର ବଡ଼ ବୋଲି ମୋ ଠାରୁ।
ସେ ବେଣୀ କରିଛି, ବେଣୀ କରିଛି, ବେଣୀ।
ଆଉ ମୁଁ ବେଣୀ କରେ, ମୋର ଅଧିକ ଦେଖାଯାଏନି କି ଅଧିକା?
ବେଣୀ କରିନୁ?
ମୁଁ ବେଣୀ କରେନି କି? ଆଜି ସଫା କରିଛି ହେଲେ।
ସଫା କଲୁ, କ'ଣ ହେଲା?
ଏଇ କ୍ଲିପ୍ଟା ମୋ ଧନ ମୋ ପାଇଁ ଆଣିଥିଲେ।
10 ଟଙ୍କା ଦେଇଛି।
ତମେ ଧନ ଏବେ ଯୁଆଡ଼େ ଏକଲା ଯିବ, ମୁଁ ତମର ଏଇ ସାର୍ଟର ଗୋଟେ ଏମିତି କ୍ଲିପ୍ ଲଗେଇଦେବି, ତମେ ଯିବ।
କାଇଁ ନା କ'ଣ?
ହଁ।
ହେଇଗଲି ବେଲା।
ମୁଁ ଖୁସା କରେ, ବେଣୀ କରେନି। ଗରମ ଯେଉଁ ହେଉଛି ନା ଥଣ୍ଡା ଲାଗୁଛି ଗରମ।
କକ କକ।
କକା।
ଖରା ହବ ଆସୁଛି, ପଳଉଛି। ଖରା କାଟୁଛି ବୋଲି ଠିଆ ହଉନି, ଭାରି ଚାଲାକ।
ଆଉ ସେ ଚାଲାକ ହବନି ନା କ'ଣ? ତମ ଭଳିଆ ନା କ'ଣ? ମୋର ଆଗରୁ ବହୁତ ଚୁଟି ଥିଲାନି, ତମେ ମୋତେ ମୁମ୍ବାଇରେ ଯେଉଁ ନଣ୍ଡା କରିଦେଲ।
ମୋ ଭଳିଆ ଚୁଟି ତୋର ଅଛି ନା? କେତେ ଚୁଟି?
ହୁଁ, ବହୁତ ଚୁଟି ତମର।
ଦେଖ କେତେ ଉଞ୍ଚା।
ହୁଁ, ତମର ବହୁତ ଚୁଟି, ପୁରା ବେଣୀ ହେଇଯିବ ଗୋଟେ।
କ୍ଲିପ୍ ଗୋଟେ ମଗେଇବା।
ନଜର ବାର ବାର ତଳକୁ ଯାଉଛି, ସେ ଉପରେ ନଜର ଆଉ ରହୁନି। ଭାରି ଅଳିଆ ଲୋକ, ଭାରି ଅଳିଆ।
ନଖ କାଟୁଛି ମାନେ ବାଡ଼ା ପଟେଇବା।
ଟକଲା ମୁଣ୍ଡ ଯାଉଛି। ଖାଲି ଦୁଆରେ ଯେଉଁ ଆମ୍ବ ଗଛଟିକୁ ଦେଇଛନ୍ତି ଇଟା ମିଟା, ତାକୁ ବଡ଼ କରିବେ ମୋତେ ଲାଗୁଛି ଆଉ।
ବଡ଼ ବାପା ଦେଖିନ, ମଝିରେ ମଝିରେ ସବୁ ଗଛ କରୁଛନ୍ତି।
ହଁ।
ଏଠି ଗଛକୁ ବହୁତ ଯତ୍ନ।
ସମ୍ମାନିତ କରନ୍ତି। ଆମ ଗାଁରେ ହେ ହାଣ ବେ, ଏ ଗଛ ଏ ବୋଲା ହାଣ ବେ।
ବାଟ ମଝିରେ ଗଛ, ତାକୁ ଜାଲି ଦେଇକି ଉପରକୁ ଉଠଉଛନ୍ତି। କହ, କାହା କାହା ହଉଛି ତା ଭାଇ ଦେଖ।
ମୋ ସ୍ୱାମୀ ହେଉଛି ଚେମ୍ପଡ଼ା ମା, ମୋ ସ୍ୱାମୀ ହେଉଛି ଧାଙ୍ଗଡ଼ି ଧାଙ୍ଗଡ଼ା।
ମୋବାଇଲ ଚାର୍ଜ ଅଛି।
ଧାଙ୍ଗଡ଼ା ମୁଆଁ।
ଗୀତ ବଜା।
ନା ନା, ଗୀତ ନା ଫିତ, ଦିଅ ମୋତେ ମୋବାଇଲ।
ଚାର୍ଜ ଅଛି।
ତ ଭାରି ବୁଦା ଆଉ କାଟାସ ନାଡ଼ୁ, ଏ ଡବାରେ ପୁରାସ ନାଡ଼ୁ, ତାପରେ ବିକାଶ ନାଡ଼ୁ। ସେ ଡବା ଟେକି ଟେକି ନେଇ ଛାଡ଼ିଦେମି, ତାପରେ ବିକାଶ ନାଡ଼ୁ। ତା ବାପା ଏଇଠି ଅଛି, କେତେ ଅନଉ ତା ବାପା ଡାକି କରିବି, ଦେଖ ତମ ଝିଅ ଲାଇନ୍ ଅଛି, ତାପରେ ଆସିବ ଭୟ କରୁ।
ଚାଚୁ।
ସେଇ ଚାଚୁ।
ସେ ରୁଦ୍ରାକ୍ଷର ରୂପାର କରିଦେବ କୋଉଦିନ?
ରୁଦ୍ରାକ୍ଷ ଗୋଟେ ରୂପାରେ ନେକ୍ସଟ ବର୍ଥଡେରେ ତମର।
Next birthday.
ହଁ।
ନହେଲେ ଆନିଭର୍ସରୀ।
ଏଇ ଯେ ବର୍ଥଡେ, ତାପରେ ଗୋଟେ ମୁଁ ନଦୀ ନା ତୁ ପଳା ନଦୀ।
ଏଇ ବର୍ଥଡେ ପଳେଇଛି।
ନଦୀ ନା ତୁମ ସହିତ।
ମୁଁ ତମେ ଏଇପଟେ ଅନଉଛି, ମୁଁ ସେଇଥିପାଇଁ ଏଇଠି ଛିଡ଼ା ହେବି।
ନଦୀ ହଉଛି କାହିଁକି?
ନଦୀ।
ଛିଡ଼ା ହଉନି।
ଏଇ ବର୍ଥଡେ ତାଙ୍କର ପଳେଇଛି ଅଲରେଡ଼ି।
ଏଇଠି।
ଏଇଟା ମୁଣ୍ଡ।
ଏଇଠି କନି କଥାବାର୍ତ୍ତା ହଉଛି।
ଏଇ ବର୍ଥଡେ ୟାଙ୍କର ଅଲରେଡ଼ି ପଳେଇଛି। ଆଉ ଏଇଟା ମୁଣ୍ଡ ଖାଣ୍ଡ ମୋ ମୁହଁ ଦେଖାଉନି। ଏଇ ବର୍ଥଡେଟା ଆକ୍ଚୁଆଲି ଏବେ ପଳେଇଛି। ନେକ୍ସଟ ବର୍ଥଡେ ଯେଉଁ ଆସିବ, ମାନେ ତାଙ୍କର ମେ 19 ତାରିଖକୁ, ସେଇ ମାସରେ ମୁଁ ତୁମକୁ ଗୋଟେ ଗିଫ୍ଟ କରିବି ରୂପା, ହେଲା। ଏଇ ମାସରେ ମୋର ବହୁତ, ମୁଁ ଡାଇମଣ୍ଡ କାନଫୁଲ ନେଇ ଆସିଛି। ମୁଁ ଚାହିଁଲେ ଏବେ ତ ମୁଁ କିଣି ଦେଇପାରିବି, କିନ୍ତୁ ଆମ ଆନିଭର୍ସରୀ କି ଦେଖିବା।
ତୁ ଚାହାନା।
ଧନ, ଆମ ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ କହୁଥିଲ ବା, କହୁଥିଲ ବା।
ଏ ତଣ୍ଟି ଫଣ୍ଟି କୋଉଠି କୁଣ୍ଡା କୁଣ୍ଡି କରୁନା।
କହୁଥିଲ ବା।
ମୋତେ ନିଶ୍ୱାସ ଠିକ୍ ସେ ଯାଉନି।
କହୁଥିଲ ବା ଆନିଭର୍ସରୀ ସେଲିବ୍ରେସନ୍ ଆନିଭର୍ସରୀ ସେଲିବ୍ରେସନ୍ କରିବା।
ଜାମ୍ ହେଇଯାଇଛି। ଅଦା ପାଣି କରିବୁ ଛେଚି।
ଏ, ମୁଁ କ'ଣ ପଚାରୁଛି? ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ କହୁଥିଲ ପରା।
କ୍ଲିୟର ଆସୁନି।
କ୍ଲିୟର? ତମେ କାଳିଆଟା, ତମେ କ'ଣ କ୍ଲିୟର ଅଛି? ମୁଁ ଗୁରା ପିଲାଟା, ଦେଖ କେତେ ସୁନ୍ଦର ଦେଖାଯାଉଛି। ତୁମେ କାଳିଆ କେନ୍ତ୍ରା ମୁହାଁ।